ହ୍ୟାଲୋ, ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ତଳକୁ ଯାଇକି, ତ ଆମର ଆଜି ମାଛ ଆସିଯାଇଛି। ମାଛ ଭଜା ପାଇଁ ମସଲା ମସଲି କରାହେଉଛି। ଏପଟେ ଟିକେ କଲରା ଆଳୁ କଦଳୀ ଭଜା ହେଉଛି, ଏପଟେ ଟିକେ ଆଳୁ ଭଜା ଚାଲିଛି ଆମର। ତ ଦେଖନ୍ତୁ, ଏଠି ସରୁ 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 ତ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ଆଳୁ କଟା ହେଇକି ଭଜା ହେଉଛି। ଆଉ ରୁଟି ଖିଆ ହେବ, ରୁଟି ହେବ ଆଉ କଲରା ଆଳୁ ଭଜା। ଯେହେତୁ କଲରା ମୁଁ ଖାଏ ନା, ତ କଲରା ଆଉ କଦଳୀ ଆଳୁ ଭଜା ହେବ। ଏଠି ଆଳୁ ଟିକେ ଖାଲି ଆଳୁ ଭଜା ଚାଲିଛି। ତ ଏଠି ଖାଇ ଦେଇକି ଯିବା, ପୁଣି ମାଛ ଆସିଛି ହେବ। ତ ଏଠି ଆମର ଖାଇବାକୁ କୁନୁର ମୋର ବସିଯାଇଛୁ। ଦେଖନ୍ତୁ, ପଖାଳ ଦୁଇଟା ଆଜି ଆଣିଛୁ ଖାଇବା ପାଇଁ। ତ ଟମାଟୋ ପୋଡ଼ି ଦେଇଛୁ, ତ ଟମାଟୋ ଦଳା, ଏଠି ଆଳୁ ଭଜା, ଗରମ ଗରମ ଆଳୁ ଭଜା, ପଖାଳ ଭାତ ଆଉ ରୁଟି, ତା ସହିତ କଦଳୀ ଆଳୁ ଭଜା, କଦଳୀ ଆଳୁ କଲରା ଭଜା। ତ ଏଠି ପଖାଳ ସବୁ ବସିକି ଖାଇବାରେ ବ୍ୟସ୍ତ। ତ ଏଠି ଷ୍ଟାର୍ଟ କରିବା ପଖାଳ ଖାଇବା। ତ ସବୁ ଚକୁଡ଼ା ଚକୁଡ଼ି କରି ତ ଖାଇବୁ। ତ ଦେଖନ୍ତୁ, ଆମର ଖାଇବା ଥାଳିରେ କେମିତି ସଜେଇକି ସବୁ ରଖିଛୁ ତ ଖାଇବା ପାଇଁ। ତ କୁନୁ ପଖାଳ ଖାଇବ ମାନେ ତା ଟିକେ ଆଚାର ନହେଲେ ହେବନି। ତ ଏଠି ଟିକେ ଜହ୍ନି ଭଜା ସକାଳୁ ବିକିବା ପାଇଁ ଅଫିସ୍ ଯିବା ପାଇଁ ହେଇଥିଲା। ତ ଏଠି ଟିକେ କଲରା ଆଉ କଦଳୀର ଗୋଟା ମାନେ ଭଜା ସୁନ୍ଦର ହେଇକି ଥୁଆ ହେଇଛି। ତ ଏଠି ଆମର ହେଇଗଲା ଟମାଟୋ ଦଳା। ତ ରାତିରେ ଟିକେ ତରକାରୀ ବି ବଳିଥିଲା, ତାକୁ ବି ନେଇ ଆସିଛୁ। ତ ଚାଲନ୍ତୁ ଖାଇଦେବା, ତାପରେ ବହୁତ କାମ ଅଛି, କ'ଣ କ'ଣ ଆଗକୁ ହେଉଛି ବି ଦେଖନ୍ତୁ। ତ ଦେଖନ୍ତୁ, ତ ଏଇଠି ଆମେ ଦୁଇ ଜାଗା ବସିଯାଇଛୁ, ମମି ଏପଟେ ବସିଯାଇଛନ୍ତି। ତ ଆମର ଖାଇବା ବି ପୁରା ସାଇଜ୍ କରି ରେଡ଼ି କରିଦେଇଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଜହ୍ନି ଆଳୁ ଭଜା, କଦଳୀ କଲରା ଭଜା, ଆଳୁ ଭଜା, ଏଠି ଟମାଟୋ ଦଳା, ଏଠି ଟିକେ ତରକାରୀ, ଆଳୁ ତରକାରୀ, ପଖାଳ ଭାତ, ରୁଟି। ତ ଚାଲନ୍ତୁ ଖାଇଦେଇକି କାମରେ ଲାଗି ପଡ଼ିବା। ଆଜି ମାଛ ଯେହେତୁ ଆମେ ପୁରା ନାକେଦମ ହେଇଯିବୁ କାମରେ, ମାନେ ମାଛ ତରକାରୀ ଗୋଟେ ଜାଗାରେ, ଭଜା ହେବ ଗୋଟେ ଜାଗାରେ। ତ ଏଠି ଖାଇଦେଇକି ଆସିକି ଏଠି ମାଛ ଧୋଉଛନ୍ତି ସାନମା। ଦେଖନ୍ତୁ, ଆଜି ବଡ଼ ବଡ଼ ମାଛଟେ କଟା ହେଇକି ଆସିଛି। ତା ମୁଣ୍ଡଟା ଦେଖନ୍ତୁ, ତା ସାଇଜ୍ଟା କେତେ ବଡ଼ ବଡ଼ ହେଇଛି। ତ ଏଠି ସାନମା ମାଛ ଧୋଉଛନ୍ତି। ମାଛ ଭାଜିଦେଲା ପରେ ଲୁଣ ହଳଦୀ ଗୋଳେଇ ଦେଇ ମୁଁ ମାଛ ଭାଜିଦେବି, କୁନୁ ଏପଟେ ତରକାରୀ କରିଦେବ ଗ୍ୟାସ୍ରେ। ଯେହେତୁ ଆମର ମାଛ ଭାଜି ସାରିକି ତରକାରୀ କରିବାକୁ ଲେଟ୍ ହୁଏ ଭାତ ହେବା ପାଇଁ, ସେଥିପାଇଁ ଆମର ସାଧାରେ କୁନୁ ତରକାରୀ କରିଦିଏ ଗ୍ୟାସ୍ରେ। ତାପରେ ମୁଁ ମାଛ ଭାଜି ସାରିଲା ବେଳକୁ ତରକାରୀ ବି ଆମର ହେଇଯାଇଥାଏ, ପୁଣି ଇଣ୍ଡକ୍ସନରେ ଫୁଟା ହୁଏ। ତ ଏଇଠି ଦେଖନ୍ତୁ, ମମି ହଳଦୀ ଲୁଣ, 4.5 କେଜିର ମାଛ ଆସିଥିଲା, ତାକୁ ଭାଜି ଭୁଜି ସାରିଲା ବେଳକୁ ତ ଲାଗିବ ଘଣ୍ଟେ ପାଖାପାଖି। ତ ଏଇଠି 4.5 କେଜି ମାଛରେ ଲୁଣ ହଳଦୀ, ମମି ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ମୁଁ ହଳଦୀ ପକାଇଦେଲି। ତ ଚାଲନ୍ତୁ ନେଇଯିବା, ଚୁଲି ପାଖରେ ବସିକି ଭାଜିବା ଆରାମସେ। ଖାଇ ପିଇ ପଖାଳ ତ ଖାଇ ଦେଇଛି, ଚୁଲି ପାଖରେ ବୋଧେ ପଡ଼ିକି ଶୋଇପଡ଼ିବି ବୋଧେ, ସେ ଚୁଲି ଉପରେ ମରିଯିବି ଆଜି। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ପୁରା ଭଲସେ ଘୋଳେଇ ଦେଇ ତ ଚୁଲିରେ ଭାଜିଦେଲି। ତ ଏଇଠି କୁନୁ ଏପଟେ ସୋରିଷ ତେଲ ପକେଇଛି, ଟିକେ ଚିନି ପକେଇଛି। ତ ଟିକେ ଚିନି ହେଇଗଲା ପରେ ଏଇଠି ତେଜପତ୍ର ପକେଇକି ସେ ତାର ମସଲା କଷିବ। ତ ମୁଁ ମୋର ମାଛ ସେପଟେ ଭଜା ବି ସରିଗଲେ ତ ଇଏ ଟିକେ ପଖାଳ ଖାଇକି ଯିବେ। ରିଧି ବି ଟିକେ ଲଞ୍ଚରେ ତାର ଖାଇବ, ମାନେ ଟିକେ ମାଛ ଭଜା ତାକୁ ଦେବି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ତେଲ ନାଲି ହେଇ ଆସିଲାଣି। ଏଠି ତେଜପତ୍ର 4-5ଟା ଦିଆ ପକା ହେଲା। ତ ଏଇଠି କେଜିଏ ପାଖାପାଖି ଆମର ପିଆଜ କଟା ହେଇଛି। ଯେହେତୁ ଏତେ ମାଛ ଟିକେ ଭଲ ଝୋଳ ଝୋଳ ନହେଲେ ଭଲ ଲାଗୁନି, ମାନେ ବେଶୀ ପାଣି ହେଲେ ବି ଭଲ ଲାଗୁନି। ସମସ୍ତେ ନେଲା ବେଳକୁ ବି 25 ଜଣ ଲୋକ, ତରକାରୀ ସେତିକି ପିଆଜ କ୍ୱାଣ୍ଟିଟି, ମସଲା କ୍ୱାଣ୍ଟିଟି ନହେଲେ ବି ଭଲ ହେବନି। ଆଉ ଏତେ ମାଛ କିଣା ହେଇକି ଆସିବ, ଯଦି ତରକାରୀଟା ଭଲ ସ୍ୱାଦ ନ ହେବ ତାହେଲେ ଖାଇବାକୁ ବି ଭଲ ଲାଗିବନି। ତ ଏଇଠି ଆମର ପିଆଜ ଭଜା ଚାଲିଛି। ପିଆଜ ଭଜା ହେଲା ପରେ ମସଲା ପଡ଼ିକି କଷା ହେବ। ତ ମୋର ଏଇଠି ପାଖାପାଖି ମାଛ ଭଜା ସରିଗଲାଣି, ଦୁଇଟା ମୁଣ୍ଡ ଖାଲି ପକେଇ ଦେଇଛି। ତ ଦେଖନ୍ତୁ କେମିତି କେଡ଼େ କେଡ଼େ ଆଖିରେ ମୋତେ ମାଛମାନେ ଅନେଇଛନ୍ତି। ତ ଏଇଠି ମୋର ଲାଷ୍ଟ ମାଛ ଦୁଇଟା ଥିଲେ, ପାଟି ପାଟା କେମିତି ତାଙ୍କର ତେଲ ସରସର ସରସର ହେଉଛି। ତ ଏଇଠି ଅନେଇଛନ୍ତି ପୁରା, ଏପର୍ଯ୍ୟନ୍ତ ଆଖି ବନ୍ଦ ହେଇନି। ତ ଏଇଠି ଆମର ଦେଖନ୍ତୁ, ମସଲାକୁ ପୁଣି ପକେଇ ସାରିଲାଣି। ତ ଏଇଠି ମସଲା କଷା ବି ହେଇ ଆସିଲାଣି, ତେଲ ବାହାରି ସାରିଲାଣି। ତ ଏଇଟା ଆମର ଇଣ୍ଡକ୍ସନରେ ଧଳା ପାଣି, ଗରମ ପାଣି ବସିବ। ଇଣ୍ଡକ୍ସନରେ ପାଣି ଫୁଟିଲା ପରେ ଏ ମସଲାଟା ଯାଇକି ଆଉ ଗୋଟେ ବଡ଼ ଡିସ୍ରେ ଫୁଟା ହେବ। ତାପରେ ମାଛ ଯେଉଁ ଭଜା ହେଇକି ଆସିଥିବ, ଇଣ୍ଡକ୍ସନରେ ଫୁଟା ହେବ। ତ ଏଇଠି ଦେଖନ୍ତୁ କେମିତି ପ୍ରୋସେସ୍ ଆମର ମାଛ ତରକାରୀ। ଯେବେ ଆଇଁଷ ହେବ, ନହେଲେ ଚିକେନ୍ ମଟନ୍ ହେଲେ ହେଇଯାଉଛି, ମାଛଟା ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ମମି ଡିସ୍ରେ ଗରମ ପାଣି ପୁରା ଫୁଟେଇ ଦେଇଥିଲେ। ମସଲା ଯେଉଁ କୁନୁ କଷିକି ରଖିଥିଲା, ତାକୁ ଆଣିକି ଗରମ ପାଣିରେ ଢାଳିଦେଲେ। ତ ଏଇ ମସଲାଟା ଟିକେ ମାନେ ମସଲା ତ ହେଇଯାଇଛି, ତ ତେଲ ପାଣି ଟିକେ ଫୁଟିଲା ପରେ ଏଠାରେ ଟିକେ ଗରମ ମସଲା ପଡ଼ିବ, ଆଳୁ ତ ପଡ଼ି ସାରିଛି, ମାଛ ତାପରେ ପଡ଼ିକି ଫୁଟିବ। ତ ଏଇଠି ପୁରା ରେଡ଼୍ ରେଡ଼୍ ପିସ୍ କରିକି ମୁଁ ଭାଜି ଦେଇଛି ମାଛକୁ, ପୁରା ବହୁତ ଭଲସେ ମାଛ ଭାଜି ଦେଇଛି। ତ ଦେଖନ୍ତୁ, ମାଛ ଭଜା ବି ରେଡ଼ି। ତ ଏଠି ତରକାରୀ ବି, ଝୋଳ ବି ରେଡ଼ି, ମାଛ ପଡ଼ିକି ତରକାରୀ ହେବ। ତ ତାପରେ ମୁଁ ଭାତକୁ ଚୁଲିକୁ ପୁରା ଲିପି ଦେଇ, ଆମର ଯେହେତୁ ମା ହେରିକା, ଜେଜେମା ହେରିକା ଖାଇବେ, ତ ଗୋବର ପାଣିରେ ପୁରା ଚୁଲିକୁ ଭଲସେ ଲିପି ଦେଇଛି ଏପଟ ସେପଟ କରିକି। ତାପରେ ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ଏଠି ଆମର ଲଞ୍ଚ ସରିଲା ପରେ ମୁଁ ଡାଇରେକ୍ଟ ଡିନରର ଭିଡ଼ିଓ କରିଛି। ତ ଆମର ରାତିରେ ଟିକେ ଆଜି ଚିଲି ଚିକେନ୍ ଆଣିଥିଲୁ। ତ ଏଇଠି ଚିଲି ଚିକେନ୍, ଗରମ ଗରମ ଚିଲି ଚିକେନ୍ ସହିତ ରୁଟି, ପୁରା ଶାନ୍ତି ପୁରା। ତ ଚାଲନ୍ତୁ ଖାଇଦେବା। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଏଇଠି ଦେଖନ୍ତୁ, ମୋର ଶୁକ୍ରବାର ଆଉ ଶନିବାର ଭିଡ଼ିଓ ଯେହେତୁ ଏକାଠି ପକେଇଛି, ତ ଶୁକ୍ରବାରର ଭିଡ଼ିଓ ଏଣ୍ଡ କଲା ପରେ ଏଇଠି ସକାଳୁ ସକାଳୁ ଶନିବାର ଆମର ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ଠାକୁର ପୂଜା ସରିଯାଇଛି। ତ ଆମର ଆଜି ମନ୍ଦିରରେ ବାପା କରୁଛନ୍ତି, ବାପା ଆଉ ମୀନା ମା, ମାନେ ସବା ସାନ ବାପା ଆଉ ମୀନା ମା, ସେ ରୁଦ୍ରାଭିଷେକ କରାହେଇଛି ହେବ। ତ ସେଥିପାଇଁ ମାଉସୀ ଆସିଛନ୍ତି। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ପୁରା ବଢ଼ିଆ ଫ୍ରେଶ୍ ଦହିବରା ଆଣିଛନ୍ତି, ମାନେ ଖାଲି ମିଠା ଦହିବରା। ତ ଏଇଠି ମମି ଏଇଠି ସମସ୍ତଙ୍କ ଘରକୁ ବାଣ୍ଟିକି ଦେଉଛନ୍ତି। ତ ମୀନା ମା ଏଇଠି ଦେଖୁଛନ୍ତି, ତାଙ୍କର ନେଇକି ଯିବେ। ତ ଜେଜେମା ଏଇଠି ସକାଳୁ ଚାହା ଆଉ ମୁଢ଼ି ଖାଉଛନ୍ତି। ସକାଳୁ ସକାଳୁ ଆମର ସବୁ କାମ ଚାଲିଛି। ମାଉସୀ ଆସିଛନ୍ତି, ଛୁଆମାନେ ବସିକି ଖେଳୁଛନ୍ତି। ତ ଏଇଠି ଆମର ଟିକେ ମମି କହିଲେ କ'ଣ ଖାଇବ? ତ ଚକୁଳି ପିଠା କାଲି ଆଣ ବଟା ହେଇଥିଲା, ତ ଚକୁଳି ପିଠା ସହିତ ଟିକେ ଆଳୁ କଷା କରିକି ଖାଇଦେବୁ। ତ ଆଳୁ କଷା ପାଇଁ ଏଠି ପିଆଜ ତେଲ ପକାଇ ଦେଇଛୁ, ପିଆଜ ପକାଇ ଦେଇଛୁ, ଆଳୁ ସିଝେଇକି ରଖିଦେଇଛୁ, ଟମାଟୋ ପକାଇ ଦେଇଛୁ। ତ ମସଲା ଏଠି କଷି ହେଇଗଲା ପରେ କୁନୁ ଟିକେ ସବୁ ଗୋଟା ଗୋଟା ମସଲା ପକାଇ ଦେଇଛି। ତ ଗୋଟା ମସଲା ପକାଇଦେଲା ପରେ ଆଳୁକୁ ପକାଇ ଦେଇଛି। ତ ଆଳୁକୁ ଟିକେ ମାଖା ମାଖା କରିଦେଇ ତ ପିଠା ସହିତ ଆଳୁ କଷା ଖାଇଛନ୍ତି ନା କେବେ ଆପଣମାନେ? ପିଠା ସହିତ ଆଳୁ କଷା ତ ଯେମିତି ହେଲେ ଟ୍ରାଏ କରିଥିବେ। କେମିତି ଲାଗେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଚକୁଳି ପିଠା ସହିତ ମଟର ତରକାରୀ ଆଉ ଆଳୁ କଷାଟା ହିଁ ବେଟର୍ ଲାଗେ। ତ ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ତ ଏଇଠି ଚକୁଳି ପିଠା, ଏଇଠି ଆଳୁ କଷା, କଞ୍ଚା ପିଆଜ ଟିକେ ଆଣିଛୁ। ତ ଏଇଠି ଦେଖନ୍ତୁ, ଖାଇଦେବା।
ନା, ମାଟି ବୁଝା ଟିକେ ବଡ଼ ବଡ଼ ମାଟି ପକେଇକି ଏଇବା ଏଇ ମାଟି
ଗୋଟେ ହବ ଶିବଙ୍କର।
କଣ?
ସେ
ତାଙ୍କର ନ ପଡେ ନା ଶିବଙ୍କର ଆଉ ଥରେ ଆମ ତାପରେ କରିଦେବ ଆଉ।
ଆଉ ଆସନ ପୂଜା କରୁଛି, ଆଉ ଆସନ ପୂଜା ହବ ତାରି ଉପରେ
ଦେ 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 ପକାଅ।
ଆଉ ବି ଦରକାର ନାହିଁ।
ଏଇଟା ବା ଶିବ ଥଣ୍ଡା କରିବ। ହଁ।
ତାପରେ ତାରି ଉପରେ ଯେମିତି କ୍ଷୀରଟା ପଡ଼ିବ, ବଳେଇକି ଫେରିକି ଯାଉଥିବ।
ତାରି ଉପରେ ଯେମିତି କ୍ଷୀର।
ଓଦା କରିଦଉ ନା, ଧୋଇ ଦିଅ। ହଁ, ବେଶ ହେଲା ଆଉ।
ହଁ।
ଏମିତି ରଖିବ।
ତୁ ପିତ୍ତଳ ପଳା ବାଁ ପଟକୁ।
ଓ, ଏଇଠି ପଳେଇବା।
ହଁ।
ଏଠି।
ହଁ। ଓಂ କବାଟ କରିଦିଅନ୍ତୁ।
ହଁ।
ଧ୍ୟାନଟା କରିଦିଅନ୍ତୁ। ଓಂ ସତଧାୟସ୍ୟ ଅଘୋ ଋଷି ଗାୟତ୍ରୀ ଛନ୍ଦାସି ଉକାର ଶକ୍ତି ମକାର ତିଳକಂ ମମ ମାନସ୍ୟ କାଶ୍ୟପ ପୁତ୍ରେଶ ଅଭୟ କୁମାର ଶର୍ମଣେ ତସ୍ୟ ଭାର୍ଯ୍ୟାଂ ମଧୁସ୍ମିତା ଦିବ୍ୟା ଶର୍ମଣେ ଦିବ୍ୟା ଶର୍ମଣେ।
ଜାତ କୁମାରସ୍ୟ।
ଜାତ କୁମାରସ୍ୟ, ଜାତ କୁମାରସ୍ୟ ପୂର୍ଣ୍ଣାଙ୍କ ଭାବ କଣ?
ତାର ସାଇଜ ବେଶ।
ସାଇ ନାମ ଶର୍ମଣେ ପରିବାରାୟ ସୁଖ ଶାନ୍ତି।
ନାମଧେୟସ୍ୟ।
ରୁଦ୍ରାଭିଷେକରେ ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା, ମୋର ପ୍ରିୟ ଖାଇବା। ଆଜି ଆମର ବି ଛୁଟି ଥିଲା ରୋଷେଇରୁ। ତ ଏଇଠି ଦେଖନ୍ତୁ, ଗରମ ଗରମ ଅରୁଆ ଭାତ, ଡାଲମା, ଓଉ ଖଟା ଆଉ କ୍ଷୀରି। ତ ତାକୁ ଖାଇ ଦେଇକି ପୁରା ପେଟେ ଖାଇ ଦେଇକି ଶୋଇପଡ଼ିଲୁ। ତ 4ଟା ବେଳେ କବାଟ ଖୋଲିଲା ବେଳକୁ ଦେଖନ୍ତୁ କି ବର୍ଷା ପବନ, ମାନେ କହିବାର କଥା ନାହିଁ, ବାତ୍ୟା ପୁରା ଆମ ଘରେ, ଆମ ଗାଁରେ ମାନେ ପୁରା ବାତ୍ୟା। ଦେଖନ୍ତୁ ସେ ନଡ଼ିଆ ଗଛ ଆମର କେମିତି ହଲୁଛି। ଏତେ ଜୋରରେ ବର୍ଷା ପବନ, ଅଚାନକ ପୁରା ବର୍ଷା ପବନ ଘଡ଼ଘଡ଼ି ସହକାର। ତ ଦେଖନ୍ତୁ ଏଠି କେତେ ଜାଳ ଆମର ନଷ୍ଟ, ମାନେ ଓଦା ହେଇଗଲା। ଜାଳିବାକୁ କାଲିକୁ ଚୁଲି ଲଗେଇବାକୁ ହଇରାଣ, ପୁଣି ଜାଳ ଓଦା ହେଇଗଲା, ପୁରା ହଇରାଣ ହେବ କାଲିକୁ, ଆଉ ପୁରା ହଇରାଣ। ତ ଦେଖନ୍ତୁ, ଏଇଠି ବର୍ଷା ଛାଡ଼ିଲା ପରେ ଆମେ ଦୁଇ ଯା କ'ଣ କରିଛୁ ନା ଟିକେ କଫି ବନେଇକି ପିଇ ଦେଇଛୁ। ବର୍ଷା ପାଗରେ ଟିକେ ଗରମ ଗରମ କଫି କରିକି, ଦେଖନ୍ତୁ ଏଇଠି କଫି ବନେଇକି ତା ଉପରେ ଟିକେ କଫି ପକେଇକି ତାକୁ ପିଇଦେଲୁ। ତଳକୁ ଯାଇକି ଆଜି ପୋଟଳ ଛୁଇଁ ଆଳୁ ଭାଜିଛୁ। ଏଠି ଟିକେ ଟମାଟୋ ବାଇଗଣ ଦଳିଛୁ। ଏଠି ଦେଖନ୍ତୁ, ପଞ୍ଚାମୃତ ଆସିଥିଲା, ଟିକେ ରାତିକୁ କ୍ଷୀରି ବଳେଇକି ରଖିଥିଲୁ। ତ ଦୁଇ ଯା ବସିଗଲୁ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଗୋଡ଼ ହାତ ଧୋଇକି ଆସିଲା ପରେ ଚେଞ୍ଜ କରିସାରିକି ଦିଦି ଆସିକି ବସିପଡ଼ିଲା ମୋ ଗୋଡ଼ ପାଖରେ। ତ ମୋ ଗୋଡ଼ ଯେହେତୁ ଟିକେ ପେନ୍ ହେଉଥିଲା, ତ ବସିଛି। ଦେଖନ୍ତୁ କେମିତି ମୋ ଆଙ୍ଗୁଠିକୁ ଫୁଟଉଛି। ଦେଖନ୍ତୁ, ମୁଁ ଯେମିତି ତା ବାପାଙ୍କୁ ମୋଡ଼ି ଦିଏ, ସେ ଶିଖିକି ମୋଠୁ ସେମିତି ଆଙ୍ଗୁଠିକୁ ମୋର ଭାଙ୍ଗୁଛି। ସେ କିନ୍ତୁ ଠିକ୍ସେ କରିପାରୁନି ଆଙ୍ଗୁଠି, ମାନେ ମୋଡ଼ିକି, ମାନେ ଆଙ୍ଗୁଠି ଫୁଟାନ୍ତି ଯେଉଁ କୁହନ୍ତି, ତ ସେଇଟା କରିପାରୁନି। ତ ମୋ ସହିତ କାଳେ କାଟିବ, ତାକୁ ଧୀରେ ଧୀରେ ଟଚ୍ କରିଛି। ମାନେ ଝିଅଟିଏ ହେଲେ ଆଟଲିଷ୍ଟ ଏତିକି ତ କରିଦେବ। ମୁଁ ମୋ ଝିଅ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ଯାହା ହଉ, ମୁଁ ବୁଢ଼ୀ ହେଲେ ମୋତେ ଟିକେ ମୋଡ଼ିଦେବ। ବୁଢ଼ୀ ହେଲେ ତ ନଥିବ, ତଥାପି ଯେତିକି ରହିବ ମୋ ପାଇଁ ଟିକେ ମୋଡ଼ା ଘଷା କରିଦେବ ମୋତେ।